ଦେଖନ୍ତୁ, ସେ ଘଟଣା ସମ୍ପୂର୍ଣ୍ଣ ଭାବରେ ଗୋଟେ ରହସ୍ୟାବୃତ ଘଟଣା, ଗୋଟେ କାହାଣୀ ଭଳିଆ ଲାଗୁଛି। ଇଏ ଧୀରେ ଧୀରେ ପିଆଜ ଚୋପା ଭଳିଆ ଗୋଟେ ପରେ ଗୋଟା ଲେୟାର ଲୋକଙ୍କ ସାମ୍ନାକୁ ଆସୁଛି। ଦେଖନ୍ତୁ, ଝିଅମାନଙ୍କ ଉପରେ ନିର୍ଯାତନା ତ ଓଡ଼ିଶାରେ ବଢ଼ି ଚାଲିଛି। ଆମେ ତା ପାଇଁ ଖୁବ୍ ଚିନ୍ତିତ ମଧ୍ୟ ଅଛୁ। ନାରୀ ନ୍ୟାୟ ପାଇଁ ଲଢ଼ୁଛୁ। ଡେଲି ଆମେ ଦେଖୁଛୁ ମହିଳାମାନଙ୍କ ଉପରେ ରେପ୍ ହେଉଛି, ମହିଳାମାନଙ୍କୁ, ଛୋଟ ଛୁଆଙ୍କୁ ବି ଛଡ଼ା ହେଉନି। କିନ୍ତୁ ଏଇ କେସ୍ରେ ଆଜ୍ଞା ଘଟଣା ଟିକେ ଅଲଗା ଭଳିଆ ଲାଗୁଛି। ନାରୀ ନ୍ୟାୟ କଥା କହୁଛୁ, ତା ମାନେ ନୁହେଁ ଜଣେ ନାରୀ ମାନେ ଯଦି ଷଡ଼ଯନ୍ତ୍ର ଯୋଡ଼ିକି ପୁରୁଷକୁ ମାରିଦେବେ, ଆମେ ସେ ପୁରୁଷ କଥାଟା ଆମେ ଦେଖିବୁ ନାହିଁ। ନାରୀ ପୁରୁଷ ସମ୍ବିଧାନରେ ଉଭୟଙ୍କୁ ସମାନ ଅଧିକାର ଦିଆହେଇଛି। ଆମ ସମ୍ବିଧାନ କହୁଛି ଆଇନ ଆଗରେ ନାରୀ ପୁରୁଷ, ଏଠି ସେକ୍ସକୁ ଦେଖାଯାଏ ନାହିଁ, ଲିଙ୍ଗ ଭିତ୍ତିକ ନ୍ୟାୟ କରାଯାଏ ନାହିଁ। ଯେତେବେଳେ ଦୁଇଟି ମହିଳା, କେତେଟା କଥାରେ ଆମର ସନ୍ଦେହ ଉପୁଜିଲା, ଓଡ଼ିଶାବାସୀ ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି। ଆମେ ଚାହୁଁନୁ ମହିଳାଙ୍କୁ କେହି ଅପମାନ କରନ୍ତୁ ବୋଲି, କିନ୍ତୁ ଏଇ କ୍ଷେତ୍ରରେ ଆମେ ଦେଖିଲୁ ସେ ମହିଳାଙ୍କର ବୟାନ ଯେଉଁ ଭଳିଆ ରହୁଛି, ସେମାନେ କହୁଛନ୍ତି ସୌମ୍ୟ ତାଙ୍କ ଉପରେ ରେପ୍ ଆଟେମ୍ପ୍ଟ କରିଥିଲା। ଆମେ ମନା କରୁନୁ, ଆମେ କହୁଛୁ ତଦନ୍ତ କରନ୍ତୁ, କିନ୍ତୁ କେଉଁ ଜାଗାରେ ଗ୍ରହଣଯୋଗ୍ୟ ହେଉନାହିଁ। ଦିନ 11ଟା ବେଳେ ଗୋଟେ ପୋଲିସ କର୍ମଚାରୀ କାହା ଉପରେ ଏଇଭଳିଆ ଧର୍ଷଣ ଉଦ୍ୟମ କରିବ, that two ଲୋକଙ୍କ ସାମ୍ନାରେ, ସେଇଟା ଗୋଟେ ଗ୍ରହଣଯୋଗ୍ୟ ଜିନିଷ ନୁହେଁ। ଠିକ୍ ଅଛି, ଯଦି ବି ହେଇଥିଲା, ତାର ଖଣ୍ଡେ ଫଟୋ ମଧ୍ୟ ଆମେ ପାଇପାରିଲୁ ନାହିଁ। ଯେଉଁ ଲୋକ ଆସିକି ବୟାନ ଦେଉଛନ୍ତି, ସେ ଝିଅର ସମ୍ପର୍କୀୟ ବୋଲି ଶୁଣୁଛୁ। ସେ କହିଲେ ମୁଁ ଚାବିଟା ଛଡ଼େଇକି ରଖିଥିଲି, ମୁଁ ଲୋକଙ୍କୁ ଡାକିଦେଲି। ଆଜ୍ଞା, ଆପଣଙ୍କ ପାଖରେ ମୋବାଇଲଟା ବି ଥିଲା ନା, ଟିକେ ଫଟୋ ବି ଉଠେଇ ଦେଇଥାନ୍ତା, ଆମେ ଦେଖିଥାନ୍ତୁ ପ୍ରକୃତରେ। ଦ୍ୱିତୀୟ ସନ୍ଦେହ କାହିଁ ଉଠୁଛି? ସେ ଝିଅଟି ଗଣମାଧ୍ୟମରେ ତାପରେ ପିଆର୍ କରାହେଲା। ତା ଆର ଦିନ ସବୁ ଜାଗାରେ ଆପଣ ଗଣମାଧ୍ୟମ କିଛିକୁ ପଠେଇ ଦିଆ ହେଇକି ଏମିତି କରାହେଲା ଯେମିତି ସୌମ୍ୟ ଗୋଟେ ଦୁର୍ଦ୍ଦଶ ଅପରାଧୀ, ଗୋଟେ ଆପଣଙ୍କର ଏଇଭଳିଆ ଝିଅମାନଙ୍କ ଅତ୍ୟାଚାର କରିବା ପାଇଁ ତାର ସୁନାମ ଦୁର୍ନାମ ସବୁ ଅଛି। ଆପଣ ସେଇଭଳିଆ କାହାଣୀ କରିଦେଲେ। ଓଢ଼ଣୀ ଆଣିକି ଗଣମାଧ୍ୟମ ସାମ୍ନାରେ ଫାଡ଼ୁଛି ଯେ ଏଇ ଡ୍ରେସଟା ଥିଲା। କେଉଁ ଡ୍ରେସ୍ କେଉଁଠି ଫାଡ଼ିକି ସେ ରଖିଥିବ? ଆଜ୍ଞା, ପୋଲିସ ମ୍ୟାନୁଆଲ ଆପଣ ପଢ଼ିନାହାନ୍ତି? ଆପଣ ଜାଣିନାହାନ୍ତି ସେଇଟା ସିଜର ଲିଷ୍ଟରେ ଯାଏ ବୋଲି? ସେଠି ଫିଙ୍ଗର ପ୍ରିଣ୍ଟସ୍ ଥିବ କି ନାହିଁ ଫରେନ୍ସିକ୍ ଡିପାର୍ଟମେଣ୍ଟ କହିବ। ଆପଣ କହିଦେଲେ ଆମେ ମାନିଯିବୁ ଯେ ହେଉଛି ଏଇଭଳିଆ ଘଟଣା ହେଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଝିଅଙ୍କର କଥାର ତାଳମେଳ ରହୁନି। ଆଉ ଗୋଟେ କଥା ଯେଉଁଟା ଆପଣ କହିଲେ, ସେମାନେ ବାରମ୍ବାର କହୁଛନ୍ତି, ଆଜ୍ଞା, ସାଧାରଣ ଲୋକଙ୍କୁ ଛାଡ଼ି ଦିଅନ୍ତୁ, ସାଧାରଣ ଲୋକ ତାଙ୍କୁ ମାରି ନାହାନ୍ତି। କୋଉଠି ନା କୋଉଠି ଏ ଭିତରେ ବି ଯଦି ଆଜ୍ଞା କାହାଣୀ ଅଛି। ଆମେ ତ ଭିଡ଼ିଓରେ ଦେଖୁଛୁ ଅନେକ ଲୋକ ମିଶିକି ତାକୁ ବାଡ଼ଉଛନ୍ତି, ପଶୁ ଭଳିଆ ଟାଙ୍ଗି ଦେଉଛନ୍ତି। ହୁଏତ ସେମାନେ ସାଧାରଣ ଲୋକଙ୍କ ନାଁରେ ହାର୍ଡକୋର କ୍ରିମିନାଲ ଯାହାଙ୍କୁ ସେଥିରେ ୟୁଜ୍ କରାହେଇଥିଲା, ଯେଉଁମାନଙ୍କୁ ଆଗରୁ ପ୍ଲଟ୍ କରାହେଇଥିଲା ଏଇ କାହାଣୀକୁ ରୂପ ଦେବା ପାଇଁ। ଜଣେ ଆଇପିଏସ୍ ଅଧିକାରୀଙ୍କ ନାଁ ଉଠୁଛି, ସିଏ ଏଇ କାହାଣୀର ମାଷ୍ଟର ମାଇଣ୍ଡ ତ ଆଉ ନଥିଲେ। ଆମେ ପ୍ରଶ୍ନ କରୁଛୁ ସେଇ ଜିନିଷ, ସିଏ ବି ତଦନ୍ତ ପରିସରଭୁକ୍ତ ହେବା ଦରକାର। ସାଧାରଣ ଲୋକ ମାରିନାହାନ୍ତି ବୋଲି ଯଦି ଝିଅଟି କହୁଛି, ତାହେଲେ ତାକୁ ମାରିଲା କିଏ? ଡେଫିନେଟଲି କ୍ରିମିନାଲ୍ସ ଥିଲେ, ଡେଫିନେଟଲି ପୋଲିସ ଏସ୍ଆଇ ସେଠି ଥିଲେ, ଯେ ସାଧା ପୋଷାକରେ ଅରୂପାନନ୍ଦ ବାବୁ ଥିଲେ। ଆମେ ଶୁଣୁଛୁ, ବାରମ୍ବାର ଦାବି କରୁଛୁ ତାଙ୍କୁ ଆରେଷ୍ଟ ମଧ୍ୟ କର। ସେଇ ଅରୂପ ବାବୁ ଟ୍ରକରେ ଲୋଡ୍ କରିଲା ପରେ କ'ଣ ଘଟଣା ଘଟିଥିଲା? ସେ ପିଲାଟି ରାସ୍ତାରେ ଯିବା ଭିତରେ ସେ ମରିଥିଲା କି ବଞ୍ଚିଥିଲା କି ତାକୁ ମାରି ଦିଆଗଲା, ଆମେ କେମିତି ଜାଣିବୁ? ହୁଏତ ସେ ଝିଅ ହିଁ ସେଇ କଥା କହୁଛନ୍ତି, ସାଧାରଣ ଲୋକଙ୍କର ମାଡ଼ରେ ସେ ମରିନି। ତାହେଲେ କିଏ? ଏଠି ପୋଲିସ ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା ଦରକାର। ସେ ଦୁଇଟି ଝିଅଙ୍କର ଯେଉଁ ଷ୍ଟେଟମେଣ୍ଟ ଆସୁଛି, ଅନେକାଂଶରେ ସେମାନେ ଜେରା ହେବାର ଆବଶ୍ୟକତା ରହିଛି। ସେମାନେ କୁଆଡ଼େ ଗଲେ ଏବେ? ତାଙ୍କ ସ୍କୁଟିଟା କୁଆଡ଼େ ଗଲା? କେଉଁ ଜାଗାରେ ରହିଲା ସେ ଜିନିଷ? ସୌମ୍ୟ ଏଡିଜିଙ୍କ ପାଖରେ ଦେଢ଼ ବର୍ଷ ଯେଉଁ କାମ କରୁଥିଲେ, କେଉଁ ଆଇନ ବଳରେ କାମ କରୁଥିଲେ? କାହିଁକି ତାଙ୍କ ଜିମ୍କୁ ସୌମ୍ୟକୁ ବୁଝିବାକୁ ଦିଆହେଇଥିଲା? ସୌମ୍ୟ ସହିତ ତାଙ୍କର କ'ଣ ପାଇଁ ବଚସା ହେଇଥିଲା? ସତ୍ୟବିହାରରେ ଯେଉଁ ଜିମ୍ ହେଇଥିଲା, ସେଥିରେ କ'ଣ ଘଟଣା ଘଟିଥିଲା? ସୌମ୍ୟ ଏମିତି କେଉଁ ରାଜ ଜାଣିଥିଲେ ଯେ ତାଙ୍କର ଦେଢ଼ ବର୍ଷ ଧରିକି ବ୍ଲାକମେଲ୍ କରିବା ପାଇଁ ଦରମାଟା ବନ୍ଦ କରିଦିଆହେଇଥିଲା? ଆହୁରି ଗୋଟେ ପ୍ରଶ୍ନ ମୁଁ ପଚାରିବି କମିଶନର ସାରଙ୍କୁ ହିଁ, ଏଇଠୁ ପଚାରି ଦେଉଛି, ଉତ୍ତର ରଖିବେ। ଯଦି ସୌମ୍ୟ ନିଶା ନେଇକି ସେଦିନ ପୁରା ଭାଇଲେଣ୍ଟ ହେଇଥିଲା, ବହୁତ ବଳ ତା ଦେହରେ ଆସିଯାଇଥିଲା, ଆଜ୍ଞା, ତାର 14 ବର୍ଷ ଚାକିରି କାଳ ଭିତରେ ସେମିତି ଇନସିଡେଣ୍ଟ ବି ତ ତାହେଲେ ଘଟିଥିବା କଥା। କାହିଁ ଆମେ ଜାଣିପାରୁନୁ? ଯେଉଁ ସାଙ୍ଗଟି ଝିଅଙ୍କୁ କୁଟିଲା, ସୌମ୍ୟ କୁଟି ନଥିଲା, ତା ପଛରେ ସୌମ୍ୟ ବସିଥିଲା। ଜଣେ ଯଦି ଏତେ ହାଇ ଡୋଜ୍ର ଷ୍ଟେରଏଡ୍, ତାଙ୍କ ଭାଷାରେ ସେ କେଉଁ ଷ୍ଟେରଏଡ୍ କଥା କହୁଥିଲେ ମୁଁ ଜାଣେ ନା, ସେ କହିଦେଇ ପାରିବେ, ସେଇଭଳିଆ ନେଇଥିଲା, ସେ ଜଣେ ବାଇକ୍ରେ ବସିକି ଶାନ୍ତିରେ ଯାଇପାରିବ କି? ଏମିତି ହେଇପାରିବ କି? ଜିମ୍ ଯାଏ, ବଡି ବିଲ୍ଡର ଥିଲା। ଆମେ ଜାଣୁ ପ୍ରୋଟିନ୍ ପାଉଡରରେ ଷ୍ଟେରଏଡ୍ସ ଥାଏ ବୋଧେ। ସବୁ ଜିମ୍କୁ ଏନକ୍ୱାରି କରନ୍ତୁ, ସମସ୍ତେ ଯେଉଁମାନେ ବଡି ବିଲ୍ଡ କରନ୍ତି ସେମାନେ ସେଠାରେ ଖାଆନ୍ତି ତାଙ୍କର ବଡିକୁ ତିଆରି କରିବା ପାଇଁ। ସୌମ୍ୟ ମୁଣ୍ଡରେ ଆପଣ କେବଳ ଅଠାଟା ବଳି ଦେଇକି ଆପଣ ସୁରକ୍ଷା କାହାକୁ ଦେଉଛନ୍ତି? ଦୁଇଟା ଝିଅକୁ ଆପଣ ମୋହରା ବନେଇଛନ୍ତି। ଏଇ ଜାଗାରେ ଆପଣ ଏତେ ତଳକୁ ଚାଲିଗଲେ, ଦୁଇଟା ମହିଳାଙ୍କୁ ଆପଣ ଆଣିକି ମଧ୍ୟ ମୋହରା ବନେଇଦେଲେ, ଯାହାକୁ ସାରା ଓଡ଼ିଶା ଆଜି ଛି ଥୁ କରୁଛି। ଆମକୁ ଭଲ ଲାଗୁନି ମହିଳାମାନଙ୍କୁ ବି ଲୋକ ଯଦି କହୁଛନ୍ତି, କିନ୍ତୁ ସେ ମହିଳା ଦୁଇଟାକୁ ବି ଆପଣ କୋଉଠି ନା କୋଉଠି ଇଦର ଡରେଇ ଧମକେଇକି ହଉ, ବ୍ଲାକମେଲ୍ କରିକି ହଉ, ବା ଆପଣଙ୍କର କେଉଁ କାର୍ଯ୍ୟରେ ସେମାନେ ଇନଭଲ୍ଭ ଥିଲେ, ଯେଉଁଥିପାଇଁ ଆପଣ ସେମାନଙ୍କୁ ଉପଯୋଗ କରିଦେଲେ। ନିଶ୍ଚିନ୍ତ ଭାବରେ ମୁଁ ଓଡ଼ିଶାବାସୀଙ୍କୁ କହିବି, ଏ ପ୍ରଶ୍ନ ସବୁ ଖାଲି ମୋର ନୁହେଁ, ଏ ପ୍ରଶ୍ନ କଂଗ୍ରେସର ନୁହେଁ, ଇଏ ସବୁ ପ୍ରଶ୍ନ ଆପଣଙ୍କର ଜନସାଧାରଣଙ୍କର ଯେ ସରକାର ଏଇ ଘଟଣାରେ ତଦନ୍ତ ଭଲସେ କରୁଛନ୍ତି କି? ଆମେ ଯାହା କାହାଣୀ କାଲି କମିଶନରଙ୍କଠୁ ଶୁଣିଛୁ, ଆମକୁ ଲାଗିଲା ଏଇ ଘଟଣାର ତଦନ୍ତ ଠିକ୍ ବାଟରେ ଯାଉନାହିଁ। କ୍ରାଇମବ୍ରାଞ୍ଚ ଗୋଟେ ସରକାରଙ୍କର ଶାଖା, ତେଣୁ ସିଏ ସରକାର ଯାହା ରିପୋର୍ଟ ଦେବେ, ଆପଣଙ୍କର ପୋଲିସ କମିଶନର, ଡିଜିପି ଏମାନେ ଯାହା ରିପୋର୍ଟ ଦେବେ, ସେଇ ଅନୁସାରେ ରିପୋର୍ଟ ତିଆରି ହେଉଛି। ଏଠି ଆପଣଙ୍କର କୌଣସି ଜିନିଷର ତଦନ୍ତ ଠିକ୍ ଭାବରେ ହେଇନି। ମୋତେ ତ ଲାଗୁଛି ଆଜ୍ଞା, ଆଉ କିଛି ଦିନ ପରେ କୁହାଯିବ ସୌମ୍ୟ ନିଶାସକ୍ତ ଥିଲା, ସୌମ୍ୟ ପାଗଳା ହେଇଗଲା, ହଠାତ୍ ମୁଣ୍ଡ ବାଡ଼େଇ ବାଡ଼େଇ ସିଏ ମରିଗଲା, ଲୋକ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ବାନ୍ଧି ବନ୍ଧା ଦେଇଥିଲେ। ସୌମ୍ୟର ହତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ କେହି ଦାୟୀ ନୁହନ୍ତି। ସୌମ୍ୟ ଗୋଟେ ଖରାପ କ୍ୟାରେକ୍ଟରର ପିଲା ଥିଲା, ଝିଅଙ୍କୁ ଅସଦାଚରଣ କରିଥିଲା, ବଳାତ୍କାର ଉଦ୍ୟମ କରିଥିଲା। ସୌମ୍ୟ ନିଜେ ତାର ମୃତ୍ୟୁ ପାଇଁ ଦାୟୀ ବୋଲି ଯାହା ଜଣାପଡ଼ୁଛି ସେ କାହାଣୀରୁ। ଆଉ ଯଦି ଭଗବାନ ଯଦି କେଉଁଠି ଥିବେ, ସୌମ୍ୟର କାହାଣୀ ହୁଏତ ଉଠିବ, କଙ୍କାଳ ତ ଆସିବ ନାହିଁ ତାର, କେଉଁ ରୂପରେ କେମିତି ଆସିବ ଲୋକଙ୍କ ସାମ୍ନାକୁ ସେଟା ଜଣାପଡ଼ିଯିବ। ଆଉ ପୋଲିସର କିନ୍ତୁ ଆଜ୍ଞା ଏଇ ଜାଗାରେ ଅପାରଗତା ପଣିଆଟା ଲୋକଙ୍କୁ ବହୁତ କଷ୍ଟ ଦେଇଛି। ପୋଲିସ ଡିପାର୍ଟମେଣ୍ଟ ନିଜର ବିଶ୍ୱସନୀୟତା ବଜାୟ ରଖିବା ପାଇଁ ଆଉଥରେ ଚେଷ୍ଟା କରୁ। ସରକାରଙ୍କର ହାତ ବାରିସି ହେଇକି ଯଦି ସାଧାରଣ ଲୋକଙ୍କ ସହିତ ଧୋକାବାଜି କରିବେ ପୋଲିସ, ତାହେଲେ ପୋଲିସକୁ ଆଉ ପୋଲିସ ବୋଲି ଆମେ ରେସପେକ୍ଟ ଦେବା ଆଜ୍ଞା କେଉଁ ଜାଗାରେ ଦେଇପାରିବା? ସରକାର କହୁଛନ୍ତି ପୋଲିସକୁ ପ୍ରଶଂସା କରନ୍ତୁ, ମନୋବଳ ବଢ଼ାନ୍ତୁ। ପୋଲିସ ସେମିତି କାମ କଲେ ତ ଆଜ୍ଞା ଆମେ ପ୍ରଶଂସା କରିବୁ। ପୋଲିସ ଲୋକଙ୍କୁ ସୁରକ୍ଷା ଦେଲେ ତ ଆମେ ତାଙ୍କ ମନୋବଳ ବଢ଼େଇବୁ। ଆମେ ପୋଲିସର ଆଜ୍ଞା କେହି ଶତ୍ରୁ ନାହୁଁ। ପୋଲିସର ସାଇରନ୍ ବାଜିଲେ, କେଉଁ ଜାଗାରେ ଗଣ୍ଡଗୋଳ ହେଉଥିଲେ ଆମକୁ ଶାନ୍ତି ଲାଗେ, ପୋଲିସ ଆସିଗଲା, ଚାଲନ୍ତୁ ଏଇ ସମାଧାନ ହେଇଯିବ। କିନ୍ତୁ ସୌମ୍ୟ କେସ୍ରେ ଆମେ ଡରୁଛୁ ଆଜ୍ଞା, ପୋଲିସ ଆସିଲେ ଲୋକଟାକୁ ବଞ୍ଚିପାରିବ ତ? ପୋଲିସ ଆସିଲେ ଆମ ଲୋକଟାକୁ ସୁରକ୍ଷା ଦିଆଯାଇପାରିବ ତ? ପୋଲିସର ନାମ ବର୍ତ୍ତମାନ ଆତଙ୍କର ନାମ ହେଇଯାଇଛି। ପୋଲିସ କେବଳ ସରକାରକୁ ସୁରକ୍ଷା ଦେଉ, ପୋଲିସ କେବଳ ପ୍ରୋଟୋକଲ ମ୍ୟାନେଜ କରୁ, ପୋଲିସ ତାଙ୍କର ଭିଆଇପି କଲଚରକୁ ବଢ଼େଇବା ପାଇଁ ଲାଗି ରହୁ। ସାଧାରଣ ଲୋକଙ୍କ ସୁରକ୍ଷା ବୋଧେ ବର୍ତ୍ତମାନ ନିଜ ହାତରେ ଆମକୁ ନିଜେ ନେବାକୁ ପଡ଼ିବ।